ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣ ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆମେ ଜୀବନରେ ସମସ୍ତେ ଦୁଃଖ କଷ୍ଟ ଆଉ ସମସ୍ୟା ଦେଇ ଗତି କରିଥାଉ। ବିଶେଷ କରି ବର୍ତ୍ତମାନ ସମୟରେ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ମଧ୍ୟ ମହାମାରୀ ଭଳି ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେପରିକି ହଠାତ୍ ଦେହ ଅସୁସ୍ଥ ହେବା, ଚାକିରି ଚାଲିଯିବା, ପାରିବାରିକ କଳହ ସୃଷ୍ଟି ହେବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛାଡ଼ପତ୍ର ହେବା, ବିବାହ ମଧ୍ୟରେ ସମସ୍ୟା ଉପୁଜିବା, ଲୋନ୍କୁ ସୁଝି ନପାରିବା ଏବଂ ଆକସ୍ମିକ ଦୁର୍ଘଟଣା ଘଟିବା ଭଳି ଦୁର୍ଦ୍ଦଶାର ସାମ୍ନା କରିବାକୁ ପଡ଼ୁଛି। ଏପରିକି ଏହି ସମସ୍ୟା ଗୁଡ଼ିକ ରାତିର ନିଦକୁ ମଧ୍ୟ ହଜାଇ ଦେଇଥାଏ ଏବଂ ଜୀବନ ସାରା ଆମକୁ ଅଶାନ୍ତିର କରିଦେଇଥାଏ। କିନ୍ତୁ ପ୍ରିୟ ବନ୍ଧୁଗଣ, ସମସ୍ୟା ବା ବିପଦ ଆମ ସମସ୍ତଙ୍କ ଜୀବନରେ ଆସିବାଟା ସ୍ୱାଭାବିକ ଅଟେ ଏବଂ ଏହିସବୁ କିଛି ସମୟ ପାଇଁ ଆସିଥାଏ ଏବଂ ବେଳେବେଳେ ଲମ୍ବା ସମୟ ପାଇଁ ମଧ୍ୟ ଆସିଥାଏ। ତେବେ ଏହିପରି ଦୁର୍ଦ୍ଦଶା ବେଳେ ପ୍ରଭୁଙ୍କଠାରେ ନିଜ ବିଶ୍ୱାସ ଆସ୍ଥା ରଖିବା ଉପରେ ଆଧାରିତ ଗୋଟିଏ କାହାଣୀ ଆପଣଙ୍କୁ କହିବାକୁ ଚାହୁଁଛି। କାହାଣୀଟି ହେଉଛି ଈଶ୍ୱର ଏବଂ ଗୋଟିଏ ବୁଢ଼ିଆଣୀର ଅଟେ। ତେବେ ଚାଲନ୍ତୁ ଶୁଣିବା ଆଜିର ପ୍ରେରଣାଦାୟକ କାହାଣୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଜଣେ ସୈନିକ ଆମେରିକୀୟ ସାମୁଦ୍ରିକ ପ୍ରଶାନ୍ତ ଦ୍ୱୀପରେ ଥିବା ନିଜର ୟୁନିଟ୍ରୁ ଅଲଗା ହୋଇଯାଇଥିଲା। ସେତେବେଳେ ଯୁଦ୍ଧ ତୀବ୍ର ହେବାକୁ ଲାଗିଲା ଏବଂ ଗୁଳି ବାରୁଦର ଧୂଆଁରେ ସେ ନିଜ ସାଥୀମାନଙ୍କ ସହିତ ତାର ସମ୍ପର୍କ କଟିଯାଇଥିଲା। ସେ ଏକୁଟିଆ ଜଙ୍ଗଲ ମଧ୍ୟରେ ଫସିଗଲା। ସେତେବେଳେ ତାର ଶତ୍ରୁ ସୈନିକମାନେ ତାଙ୍କ ଆଡ଼କୁ ଆସୁଥିବାର ଜାଣିପାରିଲା। ସେଥିପାଇଁ ନିଜକୁ ବଞ୍ଚାଇବାକୁ ଯାଇ ସେ ଗୋଟିଏ ଉଚ୍ଚ ଚଟାଣ ଉପରକୁ ଯାଇ ପଥର ମଧ୍ୟରେ ଥିବା ଅନେକ ଛୋଟ ଗୁମ୍ଫା ମଧ୍ୟକୁ ଗଲା। ଆଉ ଅତି ଶୀଘ୍ର ସେ ଗୋଟିଏ ଗୁମ୍ଫା ଭିତରକୁ ଗୁରୁଣ୍ଡି ଗୁରୁଣ୍ଡି ପଶିଲା ଏବଂ ଯାଇ ସେଠି ଲୁଚିଲା। ଯଦିଓ ଏହି କ୍ଷଣିକ ପାଇଁ ତାକୁ ନିରାପଦ ଲାଗୁଥାଏ, କିନ୍ତୁ ତଥାପି ଏହା ମଧ୍ୟ ସେ ଜାଣିପାରୁଥିଲା କି ଯଦି ତାକୁ ଖୋଜୁଥିବା ଶତ୍ରୁ ସୈନିକମାନେ ସବୁ ଚଟାଣର ଗୁମ୍ଫାଗୁଡ଼ିକୁ ଖୋଜିବେ, ତେବେ ନିଶ୍ଚୟ ତାକୁ ଧରିବେ ଏବଂ ହତ୍ୟା କରିବେ। ଏପରି ଭାବୁ ଭାବୁ ସେ ଗୁମ୍ଫା ମଧ୍ୟରେ ଥାଇ ଈଶ୍ୱରଙ୍କୁ ମନେ ପକାଇଲା ଏବଂ ପ୍ରାର୍ଥନା କଲା, ହେ ସଦାପ୍ରଭୁ ପରମେଶ୍ୱର, ଯଦି ଏହା ଆପଣଙ୍କର ଇଚ୍ଛା ହୁଏ ତେବେ ଦୟାକରି ମୋତେ ରକ୍ଷା କର। ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଯାହା ବି ହେଉ, ମୁଁ ତୁମକୁ ଭଲ ପାଏ ଆଉ ତୁମ୍ଭଠାରେ ମୁଁ ବିଶ୍ୱାସ କରେ। ଆମେନ୍। ପ୍ରାର୍ଥନା ସମାପ୍ତ କଲା ପରେ ଟିକିଏ ସମୟ ଅପେକ୍ଷା କଲା ଆଉ ଭାବିଲା, ଠିକ୍ ଅଛି, ଈଶ୍ୱର ବୋଧେ ଏହି ଜଣଙ୍କ ପାଇଁ ସାହାଯ୍ୟ କରିବାକୁ ଆସିବେ ନାହିଁ। ସେତେବେଳେ ସେ ଦେଖିଲା ସେଇ ଗୁମ୍ଫାର ସାମ୍ନାରେ ଗୋଟିଏ ବୁଢ଼ିଆଣୀ ନିଜ ଜାଲ ବନେଇବାକୁ ଆରମ୍ଭ କଲା ଏବଂ ସୈନିକ ଜଣକ ତାକୁ ନିରୀକ୍ଷଣ କରୁଥାଏ। ସେତେବେଳେ ଶତ୍ରୁକୁ ଖୋଜୁଥିବା ସୈନିକମାନେ ସେଇ ଗୁମ୍ଫା ଆଡ଼କୁ ପାଖେଇ ଆସୁଥାନ୍ତି। ସେତେବେଳେ ସୈନିକ ଭାବୁଥାଏ କି ମୋତେ ଇଟା କାନ୍ଥର ଆବଶ୍ୟକ ଅଛି, ଆଉ ପ୍ରଭୁ ମୋତେ ବୁଢ଼ିଆଣୀର ଜାଲ ବନେଇ ଦେଉଛନ୍ତି। ପ୍ରଭୁ ବୋଧେ ମୋ ସହ ମଜା କରୁଛନ୍ତି। ସେତେବେଳେ ସେ ଲୁଚି ରହିଥିବା ଗୁମ୍ଫାର ଅନ୍ଧାର ମଧ୍ୟରୁ ଶତ୍ରୁମାନଙ୍କୁ ପାଖେଇ ଆସୁଥିବାର ଦେଖିଲା ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଗୁମ୍ଫା ଖୋଜି ଚାଲିଛନ୍ତି। ଯେମିତି ହିଁ ସେମାନେ ନିକଟତର ହୋଇଗଲେ, ସେ ଶେଷଥର ପାଇଁ ସେମାନଙ୍କର ସାମ୍ନା କରିବାକୁ ଉଠିଲା। ସୈନିକମାନେ ଯେତେବେଳେ ତାର ଗୁମ୍ଫା ନିକଟକୁ ଆସିଲେ ଆଉ ଟିକିଏ ଗୁମ୍ଫା ଆଡ଼କୁ ଚାହିଁଦେଇ ଆଗକୁ ଚାଲିଗଲେ। ସେତେବେଳେ ସେ ବୁଝିପାରିଲା ଯେ ତାର ଗୁମ୍ଫାର ପ୍ରବେଶ ପଥରେ ଥିବା ସେହି ବୁଢ଼ିଆଣୀର ଜାଲକୁ ଦେଖି ଶତ୍ରୁ ସୈନିକମାନେ ଭାବିଲେ କି କିଛି ସମୟ ପୂର୍ବରୁ କେହି ବି ଏହି ଗୁମ୍ଫା ଭିତରକୁ ଯାଇନଥିବେ। ସେଥିପାଇଁ ସେମାନେ ସନ୍ଦେହ ନ କରି ଆଗକୁ ଚାଲିଗଲେ ଆଉ ସେ ରକ୍ଷା ପାଇଗଲା। ଆଉ ସେତେବେଳେ ସେ ଅନୁତାପ କରି ପ୍ରାର୍ଥନା କଲା, ପ୍ରଭୁ ମୋତେ କ୍ଷମା କର, ମୁଁ ଭୁଲି ଯାଇଥିଲି ଯେ ତୁମ୍ଭର ଏହି ବୁଢ଼ିଆଣୀର ଜାଲ ମଧ୍ୟ ଗୋଟିଏ ଇଟାର କାନ୍ଥ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟେ। ହଁ ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ମଧ୍ୟ ବେଳେବେଳେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେତେବେଳେ ଏହା ଭୁଲିଯିବା ପାଇଁ ଅତି ସ୍ୱାଭାବିକ ହୋଇଯାଏ କି ଆମେ ବିଜୟ ପ୍ରାପ୍ତ ହୋଇପାରିବା ଏବଂ ପରମେଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କରନ୍ତି ବୋଲି। ହଁ ପ୍ରିୟ ବନ୍ଧୁ, ବାଇବେଲର ମହାନ ନେତା ଭାବରେ ନିହିମିୟା ଇସ୍ରାଏଲର ଲୋକମାନଙ୍କୁ ଯେତେବେଳେ ସେମାନେ ଜେରୁସାଲମର ପୁନଃନିର୍ମାଣ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ସେ ସେମାନଙ୍କୁ ମନେ ପକାଇଦେଲେ କି ଆମେ ଈଶ୍ୱରଙ୍କଠାରେ ସଫଳ ହେବା, ସ୍ୱର୍ଗସ୍ଥ ପରମେଶ୍ୱର ଆମ୍ଭମାନଙ୍କ କାର୍ଯ୍ୟକୁ ସିଦ୍ଧ କରିବେ। ହଁ ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯାହା କିଛି ବି ହେଉନା କାହିଁକି, ପରମେଶ୍ୱରଙ୍କ ସହିତ ବା ତାଙ୍କଠାରେ ଗୋଟିଏ ବୁଢ଼ିଆଣୀର ଜାଲ ମଧ୍ୟ ସୁରକ୍ଷା ଦେବା ଭଳି ଗୋଟିଏ ଇଟାର କାନ୍ଥ ହୋଇପାରେ। ବିଶ୍ୱାସ କରନ୍ତୁ, ସେ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। କେବଳ ଆବଶ୍ୟକ ଏହା ଯେ ଆପଣ କେବଳ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ ଆପଣ ତାଙ୍କ ମହାନ ଶକ୍ତି ଏବଂ ଆପଣଙ୍କ ପ୍ରତି ତାଙ୍କର ଅସୀମ ପ୍ରେମକୁ ଦେଖିପାରିବେ। ଆଶା କରେ ଆପଣ ଏହି କାହାଣୀଟିକୁ ବୁଝିପାରିଛନ୍ତି ଏବଂ କାହାଣୀ ଦ୍ୱାରା ଗୋଟିଏ ନୂତନ ଶିକ୍ଷାକୁ ପାଇପାରିଛନ୍ତି। ପ୍ରଭୁ ଆପଣଙ୍କୁ ବହୁତ ଗୁଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।